108 ଆମ୍ବୁଲାନ୍ସରେ ଅଚାନକ ନିଆଁ। ଅନୁଗୁଳ ଜିଲ୍ଲା ପାଳଲହରା ବ୍ଲକରେ ରହୁଥିବା ଆମ୍ବୁଲାନ୍ସ ଆଜି ଅନୁଗୁଳ ଯାଇ ଫେରୁଥିବା ସମୟରେ ପାଳଲହରା କଣ୍ଢେଇବୀର ପେଟ୍ରୋଲ ପମ୍ପକୁ ଡିଜେଲ ପକାଇବା ପାଇଁ ଯାଉଥିବା ବେଳେ 108 ଆମ୍ବୁଲାନ୍ସରେ ଅଚାନକ ନିଆଁ ଲାଗିଯାଇଛି। ସେ ଆମ୍ବୁଲାନ୍ସରେ ଥିବା ତିନି ଜଣ କର୍ମଚାରୀ ଅଳ୍ପକେ ବଞ୍ଚି ଯାଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା, ଯେଉଁଥିରେ ତିନି ଜଣ ବ୍ୟକ୍ତି ବର୍ତ୍ତମାନ
ଏକ ଅଘଟଣୀୟ ଘଟଣା ଘଟିଛି, ଯେଉଁଟାକି 108 ଆମ୍ବୁଲାନ୍ସ କୁଣ୍ଡେଇବେରା ପେଟ୍ରୋଲ ଟାଙ୍କିକି ପେଟ୍ରୋଲ ପକାଇବାକୁ ଯାଉଥିଲା ବେଳେ ତାଙ୍କର ଗାଡ଼ିଟି ଅଚାନକ ନିଆଁ ଲାଗିଯାଇଛି। ଆସନ୍ତୁ ଆମେ ଏ ବିଷୟରେ ପଚାରି ବୁଝିବା ସେ 108 ଡ୍ରାଇଭରକୁ ଯେ କେମିତି ତାଙ୍କ ଆମ୍ବୁଲାନ୍ସରେ ନିଆଁ ଲାଗିଲା। କେମିତି ନିଆଁ ଲାଗିଲା ଆପଣଙ୍କ ଆମ୍ବୁଲାନ୍ସରେ?
ଆମର ସାର୍ ବ୍ୟାଟେରୀ ଯେଉଁ ବ୍ୟାଟେରୀର ତାର, ସେ ତାରଟା ସାର୍ ସର୍ଟ ହେଇଯାଇଥିଲା, ପୁରା ଡ୍ୟାମେଜ୍ ହେଇଯାଇଥିଲା ସାର୍। ସେଇଟା ସାର୍ ଆମେ ବି କମ୍ପ୍ଲେନ୍ ଦେଇଥିଲୁ, ସେ ସାର୍ ଠିକ୍ କରିନଥିଲେ ବି। ସେଇଟା ସାର୍ ଆସିନା ଜଷ୍ଟ ଟାଙ୍କିଟା ଆମେ ରଖିଦେଇଛୁ, ରଖିଦେଲା ଫଳରେ ଅଟୋମେଟିକ୍ ସାର୍ ସିଏ ନିଆଁ ଲାଗିଯାଇଛି।